ଯେମିତି ଆପଣ କୋଣାର୍କରେ ଅଛି ରାମଚଣ୍ଡୀ ପୀଠ, ସେମିତି ଆମର ବ୍ରହ୍ମପୁରରେ ମଧ୍ୟ ଅଛି ଗୋଟେ ରାମଚଣ୍ଡୀ ପୀଠ। ଇଏ ହେଲା ରାମଚଣ୍ଡୀ ପୀଠଙ୍କର ମନ୍ଦିର। ତ କୁହାଯାଏ ଯେ ରାମ ତାଙ୍କର ବନବାସ ସମୟରେ ଯୋଉଠି ବି ଚଣ୍ଡୀଙ୍କର ପାଠ କରିଥିଲେ, ଅର୍ଥାତ୍ ଚଣ୍ଡୀ ପାଠ କରିଥିଲେ, ସେ ସବୁ ଜାଗାକୁ ରାମଚଣ୍ଡୀ ପୀଠ କହିକି ବର୍ତ୍ତମାନ ଆମ ସମସ୍ତଙ୍କୁ ଏକ ଆଧ୍ୟାତ୍ମିକ ଭାବରେ ସେ ଜାଗାକୁ କରାହଉଛି ଏବଂ ଲୋକମାନଙ୍କୁ ମଧ୍ୟ ଜଣାଯାଉଛି ପୂର୍ବ ଆମର ସଂସ୍କୃତି ବିଷୟରେ, ରାମଙ୍କର ସେ ଚଣ୍ଡୀ ପାଠ ବିଷୟରେ। ପଶୁ ପଶୁ ଆପଣ ଦେଖିବେ ରାମଚଣ୍ଡୀଙ୍କର ବିଭିନ୍ନ ଫଟୋ ମଧ୍ୟ ଆପଣଙ୍କୁ ଏଠି ମିଳିବ, ଆପଣ ଯଦି ପରଚେଜ କରିବା ପାଇଁ ଚାହୁଁଛନ୍ତି। ତ ଇଏ ରହିଲା ରାମଚଣ୍ଡୀ ପୀଠଙ୍କର ସୁନ୍ଦର କୁନି ମନ୍ଦିରଟି। ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। ଭକ୍ତମାନେ ସକାଳୁ ଆସୁଛନ୍ତି, ଭାଇନା ମଧ୍ୟ ପୂଜାରେ ମଗ୍ନ ଅଛନ୍ତି। ଆଉ ଏଠୁ ଆପଣଙ୍କୁ ପୁରା ବ୍ରହ୍ମପୁରର ସିନ୍ ଗୋଟେ ଅଲଗା ପ୍ରକାର ଦେଖାଯିବ। ସେ ଋଷିକୁଲ୍ୟା ନଦୀ ଆଗରୁ ପୁରା ଏଇ ପର୍ଯ୍ୟନ୍ତ ଲାଗିଥିଲା। ରାମ ଯେତେବେଳେ ଆସୁଥିଲେ, ସେ ଡଙ୍ଗାରେ ହିଁ ଆସୁଥିଲେ। ଡଙ୍ଗା ଏଠି ରଖିକି ଏଠି ଚଣ୍ଡୀ ପାଠ କରୁଥିଲେ। ସେଥିପାଇଁ ପଥରଟା ସେମିତି ସେପ୍ ହେଇକି ରହିଯାଇଛି। ଏଇଟାକୁ ରାମକୁଣ୍ଡ ବୋଲି କୁହାଯାଏ।